ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି 18 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। ମନ୍ତ୍ରୀ ଖୋଲିଲେ ସବୁ କଥା, କହିଲେ ଇ କେୱାଇସି କରିନଥିଲେ କଟିଯିବ ରାସନ କାର୍ଡ। ଇ କେୱାଇସି କରିନଥିଲେ କଟିଯିବ ରାସନ କାର୍ଡ। ସରକାର କରିବେ ସର୍ଭେ। 31 ମାର୍ଚ୍ଚ ପରେ ସାମ୍ନାକୁ ଆସିବ ପୁରା ତଥ୍ୟ। କେଉଁମାନଙ୍କର ରାସନ କାର୍ଡ କଟିବ ଓ କେଉଁମାନଙ୍କର ରହିବ, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସାଧାରଣ ବଣ୍ଟନ ବ୍ୟବସ୍ଥା ପ୍ରସଙ୍ଗରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଛନ୍ତି, ଏଯାଏ 30,00,734 ଲୋକେ ଇ କେୱାଇସି କରାଇନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ ମୋଟ କେତେ ଲୋକ ଇ କେୱାଇସି କରିନାହାନ୍ତି। 31 ମାର୍ଚ୍ଚ ପରେ ଫିଲ୍ଡ ଭିଜିଟ୍ କରି ଦେଖିବୁ, ଯେଉଁ ହିତାଧିକାରୀ କରିନାହାନ୍ତି, କାହିଁକି ସେମାନେ କଲେନି ସେ କଥା ମଧ୍ୟ ପଚାରି ବୁଝିବୁ। ହଠାତ୍ କାହାର ରାସନ କାର୍ଡ କଟିବନି ବୋଲି ମନ୍ତ୍ରୀ କହିଛନ୍ତି। ସେପରି 6,35,000 ଲୋକେ ଆଗରୁ ପୋର୍ଟାଲ ଜରିଆରେ ଆବେଦନ କରିଛନ୍ତି। ଏବେ ସେମାନଙ୍କର ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ। ତାପରେ ନୂଆ ରାସନ କାର୍ଡ ହିତାଧିକାରୀ ରାସନ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ରାସନ କାର୍ଡ କାଟିବାକୁ ନେଇ ଚିନ୍ତାରେ ରହିଛନ୍ତି ସାଧାରଣ ଲୋକେ। ଗ୍ରାମାଞ୍ଚଳରେ 10,000 ଓ ସହରାଞ୍ଚଳରେ 15,000 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କ ରାସନ କାର୍ଡ କଟିବା ନେଇ ପୂର୍ବରୁ କହିଛନ୍ତି ରାଜ୍ୟ ସରକାର। ଆଉ ଏନେଇ ବିଭାଗ ମଧ୍ୟ ଖୁବ୍ ତତ୍ପର ରହିଛି। ବ୍ୟାଙ୍କରେ କାମ ଥିଲେ ଏବେ ହିଁ ସାରନ୍ତୁ, 4 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କରେ ଯଦି କାମ ଅଛି, ତାହେଲେ ଶୀଘ୍ର ସାରି ନିଅନ୍ତୁ, କାରଣ 4 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 22ରୁ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚ 24 ଓ 25 ତାରିଖରେ ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ କର୍ମଚାରୀ ସଂଘ। ତା ପୂର୍ବରୁ ମାର୍ଚ୍ଚ 22 ଓ 23 ତାରିଖ ଯଥାକ୍ରମେ ଶନିବାର ଓ ରବିବାର ପଡୁଛି। ଏହାପରେ 2 ଦିନ ଆନ୍ଦୋଳନ ଡାକରା ଦେଇଛି ବ୍ୟାଙ୍କ କର୍ମଚାରୀ। ଏଇଭଳି ଭାବରେ ମୋଟ 4 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେବେ United Forum of Bank Union ଏହି ବନ୍ଦ ଡାକରା ଦେଇଛି। ମୋଟ ନଅଟି ଦାବି ନେଇ ଏହି ଧର୍ମଘଟ କରିବ United Forum of Bank Union। Banking କ୍ଷେତ୍ରରେ 5 ଦିନର କାର୍ଯ୍ୟ ସପ୍ତାହ ପାଇଁ ଦାବି କରାଯାଇଛି। ସମସ୍ତ କ୍ୟାଡରରେ ପର୍ଯ୍ୟାପ୍ତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତିକୁ ନିୟମିତ କରିବାକୁ ଦାବି କରାଯିବ ବୋଲି ଜଣାପଡ଼ିଛି। 20ରୁ ଭିଜାଇବ କାଳବୈଶାଖୀ, ଆଉ 2 ଦିନ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି। ଆଗକୁ ଆସୁଛି କାଳବୈଶାଖୀ। ଏହା ପ୍ରଭାବରେ ରାଜ୍ୟରେ କମିବ ତାତି। ମୁଣ୍ଡଫଟା ଖରାରୁ ସାମାନ୍ୟ ଆଶ୍ୱସ୍ତ ହେବେ ରାଜ୍ୟବାସୀ। ଗୁରୁଚାପ ବଳୟ ସାଙ୍ଗକୁ ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତା ପୂର୍ବରୁ ରାଜ୍ୟରେ ଆଉ 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରଭାବ। 19 ତାରିଖ ଯାଏ କଲବଲ କରିବ ଅସମ୍ଭାଳ ତାତି। ଆଗାମୀ 2 ଦିନ ଯାଏ ରାଜ୍ୟରେ ସିଭିୟର ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ରହିଛି। ଏଥିପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର ଓ ବୌଦ୍ଧ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ହିଟ୍ ୱେଭ୍କୁ ନେଇ ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେବା ସହ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଓ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏସ୍ଏଚ୍ଜି ମହିଳାଙ୍କ ମୁହଁରେ ହସ ଫୁଟାଇଲା ସୁଭଦ୍ରା ଶକ୍ତି ମେଳା। 7 ଦିନରେ କଲେ ଲକ୍ଷାଧିକ ଟଙ୍କାର ରୋଜଗାର। ପ୍ରଥମ କରି ବିଭିନ୍ନ ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳା ଆୟୋଜନ କରାଯାଉଥିବା ବେଳେ ମାଲକାନଗିରି ଜିଲ୍ଲାରେ ସୁଭଦ୍ରା ଶକ୍ତି ମେଳାରେ ମହିଳାଙ୍କ ଉତ୍ସାହ କହିଲେ ନ ସରେ। ବିଭିନ୍ନ ଖାଦ୍ୟ ଶସ୍ୟଠାରୁ ଆରମ୍ଭ କରି ହସ୍ତତନ୍ତ ଓ ଖାଇବା ଷ୍ଟଲର ପସରା ମେଲାଇଥିଲେ ସୁଭଦ୍ରା ମା। ସପ୍ତାହବ୍ୟାପୀ ଆୟୋଜିତ ମେଳାରେ ପ୍ରତି ଷ୍ଟଲରେ ଲକ୍ଷାଧିକ ଟଙ୍କାର ରୋଜଗାର କରିଛନ୍ତି ମହିଳା ଉଦ୍ୟୋଗୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ମାଲକାନଗିରିରେ ଆୟୋଜିତ ହୋଇଛି ସୁଭଦ୍ରା ଶକ୍ତି ମେଳା। ବିଶେଷ କରି ମାଣ୍ଡିଆ, କାକରା, ମୁଢ଼ି ଚିକେନ, ଦହିବରା, ବିରିୟାନୀ, ଚିକେନ ପକୋଡ଼ା, ଆଇସ୍କ୍ରିମ ପାଇଁ ଗ୍ରାହକଙ୍କ ଭିଡ଼ ଜମିଥିଲା। 7 ଦିନ ମଧ୍ୟରେ ଗୋଟିଏ ଗୋଟିଏ ଷ୍ଟଲରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର ହୋଇଥିବା ମିଶନ ଶକ୍ତି ମହିଳା ମାମାନେ କହିଛନ୍ତି। ସୁଭଦ୍ରା ମେଳାରେ କିଣାବିକା ସହ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏ କେଉଁ ପ୍ରକାରର ସଙ୍କେତ? ପତିତପାବନ ବାନାରେ ପଡ଼ିଲା ଶୂନ୍ୟଗଣ୍ଠି। ପୁରୀ ଶ୍ରୀମନ୍ଦିର ପତିତପାବନ ବାନାରେ ଦେଖିବାକୁ ମିଳିଥିଲା ଏକ ଅଲୌକିକ ଦୃଶ୍ୟ। ଶ୍ରୀମନ୍ଦିରରେ ପଡ଼ିଲା ଶୂନ୍ୟଗଣ୍ଠି। ଗତକାଲି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶୂନ୍ୟରେ ପତିତପାବନ ବାନାରେ ଗଣ୍ଠି ପଡ଼ିଲେ ଏହାକୁ ଶୂନ୍ୟଗଣ୍ଠି କୁହାଯାଇଥାଏ। ତେବେ ଏହାକୁ ଦେଖି ମହାପ୍ରଭୁଙ୍କର ଏହା କେଉଁ ପ୍ରକାର ସଂକେତ ବୋଲି ସବୁ ପ୍ରଶ୍ନ କରିଥିଲେ। ତେବେ ଶୂନ୍ୟଗଣ୍ଠି ପଡ଼ିଥିବା ବାନାକୁ ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରକ ବୋଲି ଶ୍ରଦ୍ଧାଳୁମାନେ କହିଥିଲେ। ସେହିପରି ଚୁନରା ସେବାୟତମାନେ ଏହାକୁ ଶୁଭ ସଂକେତ ବୋଲି କହିଥିଲେ ଏବଂ ବିପଦ ଦୂର ହେବ ବୋଲି ସୂଚନା ଦେଇଥିଲେ।
ସୋମବାର ଦିନ ଅଧିକ ପବନ ହେଉଥିବା ବେଳେ ଶ୍ରୀମନ୍ଦିରର ପତିତପାବନ ବାନାରେ ଏହି ଶୂନ୍ୟ ଗଣ୍ଠି ପଡ଼ିଯାଇଥିବା ଆଲୋଚନା ହେଉଥିଲା। ତେବେ ପ୍ରତିଦିନ ଭଳି ସୋମବାର ଦିନ ମଧ୍ୟ ଏହି ଶୂନ୍ୟ ଗଣ୍ଠି ବାନାକୁ ବାହାର କରି ତଳକୁ ଅଣାଯାଇ ଏବଂ ନୂଆ ବାନା ଲଗାଯାଇଥିଲା। ରାଜ୍ୟର 2603 ଗାଁରେ ନାହିଁ ମୋବାଇଲ ସେବା, ବିଧାନସଭାରେ ତଥ୍ୟ ରଖିଲେ ମନ୍ତ୍ରୀ। ରାଜ୍ୟର 2603ଟି ଗାଁରେ ନାହିଁ ମୋବାଇଲ ସେବା। ମୋବାଇଲ ସେବାର ଲାଭ ଉଠାଇ ପାରୁନାହାନ୍ତି ରାଜ୍ୟର 2500ରୁ ଅଧିକ ଗ୍ରାମବାସୀ। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଥିଲେ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାନସଭାରେ ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ ଯେ ରାଜ୍ୟରେ ଏପର୍ଯ୍ୟନ୍ତ 51,176ଟି ଗାଁ ଭିତରୁ 2603ଟି ଗାଁରେ ମୋବାଇଲ ସେବା ଉପଲବ୍ଧ ନାହିଁ। ତେବେ ଏହିସବୁ ଗ୍ରାମକୁ ମୋବାଇଲ ସେବା ଯୋଗାଇବା ପାଇଁ ପ୍ରାୟ 4210ଟି ମୋବାଇଲ ଟାୱାର ସ୍ଥାପନ କରିବାର ପ୍ରସ୍ତାବ ରହିଛି। ଅଯୋଧ୍ୟା ରାମ ମନ୍ଦିର ପାଇଁ ସରକାର ନେଇଛନ୍ତି 400 କୋଟି ଟଙ୍କାର ଟିକସ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଏବଂ ପରିଚାଳନା ପାଇଁ ଗଠିତ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଗତ 5 ବର୍ଷ ମଧ୍ୟରେ ସରକାରଙ୍କୁ ପ୍ରାୟ 400 କୋଟି ଟଙ୍କାର ଟିକସ ପ୍ରଦାନ କରିଛି। ଏହି ସୂଚନା ଦେଇ ଟ୍ରଷ୍ଟ ସଚିବ ଚମ୍ପତ ରାୟ କହିଛନ୍ତି, ଏହି ରାଶି 5 ଫେବୃଆରୀ 2020ରୁ 5 ଫେବୃଆରୀ 2025 ମଧ୍ୟରେ ଦିଆଯାଇଛି। 400 କୋଟି ଟଙ୍କା ମଧ୍ୟରୁ 270 କୋଟି ଟଙ୍କା ଜିଏସଟି ଭାବରେ ଦିଆଯାଇଥିବା ବେଳେ ବାକି 130 କୋଟି ଟଙ୍କା ଅନ୍ୟାନ୍ୟ ଟିକସ ବର୍ଗ ଅଧୀନରେ ଦିଆଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବା ପରଠାରୁ ଏହି ସହର ଏକ ପ୍ରମୁଖ ଧାର୍ମିକ ପର୍ଯ୍ୟଟନ ସ୍ଥଳ ପାଲଟିଛି। ଗତବର୍ଷ 16 କୋଟିରୁ ଅଧିକ ପର୍ଯ୍ୟଟକ ଅଯୋଧ୍ୟା ଆସିଥିଲେ, ଯେଉଁଥିରୁ 5 କୋଟି ଲୋକେ ରାମ ମନ୍ଦିର ଦର୍ଶନ କରିଥିଲେ।